ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ ବଢୁଛି ଭୟାବହ କରୋନା ଭୂତାଣୁ ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା। ମୃତକଙ୍କ ସଂଖ୍ୟା ପହଞ୍ଚିଲାଣି 56ରେ। 2301 ଜଣ ଆକ୍ରାନ୍ତ। ରାଜ୍ୟପାଳ ଓ ଉପରାଜ୍ୟପାଳମାନଙ୍କ ସହ ଦ୍ୱିତୀୟ ଥର ପାଇଁ କୋଭିଡ-19 ପରିସ୍ଥିତି ସମ୍ପର୍କରେ ଆଲୋଚନା କଲେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି। କରୋନା ସଂକ୍ରମଣ ପୃଷ୍ଠଭୂମିରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ। କରୋନାର ଅନ୍ଧକାରରୁ ମୁକ୍ତି ପାଇଁ ଏପ୍ରିଲ 5 ତାରିଖ ରାତି 9ଟାରେ 9 ମିନିଟ୍ ପାଇଁ ସମସ୍ତ ଆଲୋକ ନିର୍ବାପିତ କରି ଦ୍ୱାରେ ଦ୍ୱାରେ ପ୍ରଦୀପ ଓ ମହମବତୀ ପ୍ରଜ୍ୱଳନ କରିବାକୁ ନିବେଦନ। କରୋନା ଭୂତାଣୁ ବିରୋଧରେ ସାରା ଭାରତ ଏକ ହୋଇ ଲଢୁଛି ବୋଲି କହିଲେ ପ୍ରଧାନମନ୍ତ୍ରୀ। ସଚେତନତା, ଅନୁଶାସନ ଓ ଐକ୍ୟବଦ୍ଧତା ଆମକୁ ଲଢ଼େଇରେ ବିଜୟୀ କରାଇବ। ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ପୁଣି ନିବେଦନ କଲେ ମୋଦି। ନିଜାମୁଦ୍ଦିନ ତବଲିଗ ଜମାତ ଯୋଗୁଁ 14ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପ୍ରଭାବିତ। ଜମାତ ଯୋଗୁଁ ଦେଶରେ ଆକ୍ରାନ୍ତ ହୋଇଛନ୍ତି 647 ଜଣ। ପରିସ୍ଥିତି ନିୟନ୍ତ୍ରଣାଧୀନ ବୋଲି ଦାବି କଲା ସ୍ୱରାଷ୍ଟ୍ର ଓ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏପର୍ଯ୍ୟନ୍ତ ପରୀକ୍ଷିତ ହୋଇସାରିଲେଣି 68,000 ନମୁନା। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2301। 20ଟି ହଟସ୍ପଟ ଚିହ୍ନଟ। ମହାରାଷ୍ଟ୍ରରେ ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା ସର୍ବାଧିକ। ଗତ 24 ଘଣ୍ଟା ମଧ୍ୟରେ 336 ନୂଆ ରୋଗୀ ଚିହ୍ନଟ। 960 ବିଦେଶୀ ନାଗରିକ ସଂକ୍ରମିତ। ରାମ ମନୋହର ଲୋହିଆ ହସ୍ପିଟାଲ ପରିଦର୍ଶନ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ଗୋଷ୍ଠୀ ବୈଠକ। ସାରା ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 10 ଲକ୍ଷ। ଆମେରିକାରେ ଦିନକ ଭିତରେ 1100 ଲୋକଙ୍କ ମୃତ୍ୟୁ। ମଲେଣି 6000 ଲୋକ। ବ୍ରିଟେନରେ 2900, ଇଟାଲୀରେ 13,900, ସ୍ପେନରେ 900 ମୃତ। ପାକିସ୍ତାନରେ 2400 ଆକ୍ରାନ୍ତ। ସଂକ୍ଷେପରେ ରାଜ୍ୟ ଖବର। ଓଡ଼ିଶାରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସ୍ଥିତି ଭୟାବହ। କଟକରେ ଷଷ୍ଠ ପଜିଟିଭ ଚିହ୍ନଟ। ଲକଡାଉନ ପରେ 48 ଘଣ୍ଟା ପାଇଁ ସମ୍ପୂର୍ଣ୍ଣ ସଟଡାଉନ ହେଲା ଭୁବନେଶ୍ୱର, ଭଦ୍ରକ ଓ କଟକ। 48 ଘଣ୍ଟା ବନ୍ଦ ରହିବ ତେଜରାତି ଓ ପରିବା ଦୋକାନ। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ପୋଲିସ କମିଶନରଙ୍କ ସୂଚନା। ଭୁବନେଶ୍ୱର ଓ କଟକର ବିଭିନ୍ନ ପ୍ରବେଶ ପଥ ସିଲ୍। ଶୁକ୍ରବାର ରାତି 8ଟାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟଡାଉନ ହେବ ତିନି ସହର। ନିଜାମୁଦ୍ଦିନ ତବଲିଗ ଜମାତରେ ଯୋଗଦେଇ ଫେରିଥିଲେ ଷଷ୍ଠ ଆକ୍ରାନ୍ତ। ସଟଡାଉନକୁ ଏକ ପ୍ରକାର କର୍ଫ୍ୟୁ ବୋଲି କହିଲେ ପୋଲିସ ମହାନିର୍ଦ୍ଦେଶକ। ରଦ୍ଦ ହେବ ସବୁ ପାସ୍। ତେବେ ହସ୍ପିଟାଲ କର୍ମଚାରୀଙ୍କ ପାଇଁ ବଳବତ୍ତର ରହିବ ପୂର୍ବରୁ ପ୍ରଦତ୍ତ ପାସ୍। ଜାତୀୟ ରାଜପଥରେ ଜାରି ରହିବ ମାଲ ପରିବହନ। ସ୍ୱତନ୍ତ୍ର ଜରୁରୀ ପରିବହନ ପାଇଁ ଦିଆଯିବ ପାସ୍। ବଢ଼ାଯିବ ଆମ୍ବୁଲାନ୍ସ ସଂଖ୍ୟା। ଓଡ଼ିଶାରେ ଭୟାବହ ପରିସ୍ଥିତି ଆସିନାହିଁ ବୋଲି କହିଲେ କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ସନ୍ଦିଗ୍ଧଙ୍କ 1113ଟି ନମୁନା ପରୀକ୍ଷା ହୋଇଛି। ଆକ୍ରାନ୍ତ 6 ଜଣଙ୍କ ମଧ୍ୟରୁ ଭୁବନେଶ୍ୱରର 4 ଜଣ। ଘରେ ରହିଲେ ହିଁ ସଂକ୍ରମଣର ଚେନ୍ ଭାଙ୍ଗିବ। ସଟଡାଉନ ପାଇଁ ବନ୍ଦ ରହିବ ପେଟ୍ରୋଲ ପମ୍ପ। କେହି ଘରୁ ବାହାରି ପାରିବେ ନାହିଁ। ଜରୁରୀ ଅବସ୍ଥାରେ ଆମ୍ବୁଲାନ୍ସ ପହଞ୍ଚିବ ଘରେ। କେହି ଘରୁ ବାହାରିଲେ 14 ଦିନ ରହିବେ କ୍ୱାରେଣ୍ଟାଇନରେ। ଆବଶ୍ୟକ ହେଲେ ରୁଜୁ ହେବ ମାମଲା। ଭୟାବହ ପରିସ୍ଥିତି ସତ୍ତ୍ୱେ ଲକଡାଉନ କଟକଣା ଉଲ୍ଲଂଘନ। ରାଜଧାନୀ ଓ କଟକରେ ସାମାଜିକ ବ୍ୟବଧାନ ନିୟମ ପ୍ରତି ବେଖାତିର। ପରିବା ଓ ମାଛ ଦୋକାନରେ ପ୍ରବଳ ଗହଳି। ବାଲେଶ୍ୱରରେ ଲକଡାଉନ ଉଲ୍ଲଂଘନ ନେଇ 24 ଘଣ୍ଟା ଭିତରେ 13ଟି ମାମଲା ରୁଜୁ, ଜଣେ ଗିରଫ। ଚଳିତ ମାସ 26 ତାରିଖ ରବିବାର ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହେବ ଶ୍ରୀଜୀଉଙ୍କ ପ୍ରସିଦ୍ଧ ଚନ୍ଦନ ଯାତ୍ରା। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ ଓ ରାମକୃଷ୍ଣ, ଭୂଦେବୀ ଓ ଶ୍ରୀଦେବୀଙ୍କ ସହ ନରେନ୍ଦ୍ର ସରୋବରକୁ ଯାଇ ଜଳକ୍ରୀଡ଼ା ଓ ନୌକା ବିହାର କରିବେ। 21 ଦିନ ବ୍ୟାପୀ ଅନୁଷ୍ଠିତ ହେବ ଚନ୍ଦନ ଯାତ୍ରା। ଭଉଁରୀ ଓ ହଳଦୀ ପାଣି ପରେ ଭିତର ଚନ୍ଦନ ଅନୁଷ୍ଠିତ ହେବ। ଚନ୍ଦନ ଯାତ୍ରା ପାଇଁ ସମ୍ପ୍ରତି ପ୍ରସ୍ତୁତି ଆରମ୍ଭ ହୋଇଛି। ନନ୍ଦା ଓ ଭଦ୍ରା ଚାପରେ ବସି ଠାକୁରମାନେ ନୌବିହାର କରୁଥିବା ନରେନ୍ଦ୍ର ସରୋବର ମଧ୍ୟରେ ଥିବା ଚନ୍ଦନ ଘରକୁ ଏବେ ରଙ୍ଗ କରାଯାଉଛି। ଚନ୍ଦନ ଘରକୁ ଧଉଳା ଯିବା ସହ ନରେନ୍ଦ୍ର ପୁଷ୍କରିଣୀର ପ୍ରାଚୀର ମଧ୍ୟ ଧଉଳା ଯିବ। ଚନ୍ଦନ ଘର ଧଉଳା ଯାଇ ଚିତ୍ର କରାଯିବା ସଙ୍ଗେ ସଙ୍ଗେ ପୁଷ୍କରିଣୀରେ ବୁଡ଼ା ଯାଇଥିବା ଚାପ ଡଙ୍ଗାକୁ ଉଠାଯାଇ ଆବଶ୍ୟକୀୟ ମରାମତି କରାଯାଇ ଠାକୁରମାନଙ୍କ ଚାପ ପାଇଁ ପ୍ରସ୍ତୁତ କରାଯିବ। କରୋନା ଭାଇରସ ସଂକ୍ରମଣର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ମୁକ୍ତ ହସ୍ତରେ ଦାନ କରୁଛନ୍ତି ବିଭିନ୍ନ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନ।
ଓଡ଼ିଶା ଅମଲା ସଂଘର ପୁରୀ ଜିଲ୍ଲା ଶାଖା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 53,112 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କୁ ଡିମାଣ୍ଡ ଡ୍ରାଫ୍ଟ ଆକାରରେ ଏହି ଅର୍ଥରାଶି ପ୍ରଦାନ କରାଯାଇଛି। ଅମଲା ସଂଘର ଜିଲ୍ଲା ଶାଖା ସମ୍ପାଦକ ତଥା ରାଜ୍ୟ ସଂଗଠନ ସମ୍ପାଦକ ଜ୍ଞାନରଞ୍ଜନ ଦାସ, ସଭାପତି ମହେନ୍ଦ୍ର କୁମାର ମହାପାତ୍ର, ଅଧ୍ୟକ୍ଷ ଦିଲ୍ଲୀପ କୁମାର ନାୟକ ଅତିରିକ୍ତ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏହି ଡିମାଣ୍ଡ ଡ୍ରାଫ୍ଟ ପ୍ରଦାନ କରିଛନ୍ତି। ଏହି ଅବସରରେ ସଂଘର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ବିଜିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତାପ କୁମାର ଜେନା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 20,000 ଟଙ୍କା ଦାନ କରିଛନ୍ତି। କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରି ଏକ ବିରଳ ଉଦାହରଣ ସୃଷ୍ଟି କରିଛନ୍ତି ଜଣେ ପ୍ରଥମ ଶ୍ରେଣୀ ଛାତ୍ର କୁମାର ରୁଦ୍ର ମାଧବ। ସେ ତାଙ୍କ ପିଗି ବ୍ୟାଙ୍କରେ ସଞ୍ଚୟ କରି ରଖିଥିବା 666 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
Hotel Gajapati, ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
ସେ କୋଟି ହୃଦୟର ନାଥ, ବିଶ୍ୱ ପ୍ରାଣ, ବିଶ୍ୱମୟ ଜଗତର ନାଥ। ସେ ସର୍ବତ୍ର ପରିବ୍ୟାପ୍ତ। ସେ ସମସ୍ତ ରୂପ ଓ ଅରୂପର ଆଧାର, ପୁଣି ସର୍ବନାମ, ଅନାମ ଓ ଅଣାକାର। ସେ କୋଟି ହୃଦୟର ପ୍ରାଣ ବଲ୍ଲଭ କଳା ଠାକୁର ଜଗନ୍ନାଥ। ସାମ୍ୟ, ମୈତ୍ରୀ ଓ ମହାମାନବୀୟ ବିଶ୍ୱ ଚେତନାର ପ୍ରତୀକ। ବୈଚିତ୍ର୍ୟମୟ ତାଙ୍କର ବଡ଼ଦେଉଳ, ବୈଚିତ୍ର୍ୟମୟ ତାଙ୍କର ସେବା ପୂଜା, ନୀତିକାନ୍ତି, ବେଶ, ଯାନି ଯାତ୍ରା ଓ ପର୍ବପର୍ବାଣୀ। ସେ ମହାମହିମ ରାଜରାଜେଶ୍ୱର, ପୁଣି ଆପାମର ଚାଣ୍ଡାଳଙ୍କ ଅତି ଆପଣାର। ଚକାନୟନକୁ ଚାହିଁଦେଲେ ପତିତ ଉଦ୍ଧାର ପାଇଯାଏ। କୈବଲ୍ୟ କଣିକାଏ ପାଇଦେଲେ ମଣିଷ ପାଇଯାଏ ମୋକ୍ଷ। ସେ ଜୀବନ୍ତ ଠାକୁର, ସେ ଲୀଳାମୟ, ଲୀଳା ତାଙ୍କର ବିଚିତ୍ର। କଳା ଶ୍ରୀମୁଖକୁ ଟିକିଏ ଚାହିଁଦେଲେ କି ଅପାଦ ପାଣିକୁ ଛୁଇଁଦେଲେ ନିସ୍ତରି ଯାଏ ମଣିଷ, ପୂର୍ଣ୍ଣ ହୋଇଯାଏ ଜନ୍ମ ଜନ୍ମର ଆଶା। ଶଙ୍ଖ ଓ ଚକ୍ର ଉହାଡ଼ରେ ସେ ଭକ୍ତଙ୍କୁ ଦିଅନ୍ତି ଅଭୟ ଆଶ୍ରୟ। ତାଙ୍କ କରୁଣାରେ ପଙ୍ଗୁ ଗିରି ଲଙ୍ଘନ କରେ, ଦୃଷ୍ଟିହୀନ ହୁଏ ଚକ୍ଷୁଷ୍ମାନ। ତାଙ୍କ ଦୟାରେ ମଉଳା ଫୁଲରେ ସଞ୍ଚରିଯାଏ ସତେଜତା। ଯୋଜନ ଯୋଜନ ଦୂରରୁ ଭକ୍ତ ଆଣିଥିବା ପଦ୍ମଫୁଲ ସଦ୍ୟ ପ୍ରସ୍ଫୁଟିତ ପୁଷ୍ପ ଭଳି ପ୍ରତୀତ ହୁଏ। ବର୍ଷର ବିଭିନ୍ନ ସମୟରେ ମହାପ୍ରଭୁ ସଜ୍ଜିତ ହୁଅନ୍ତି ବିବିଧ ବେଶରେ। ପ୍ରାତ୍ୟହିକ ବେଶ ବ୍ୟତୀତ 21ଟି ବେଶରେ ସେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ସ୍ୱର୍ଣ୍ଣ ଓ ନାନାଦି ରତ୍ନାଳଙ୍କାରରେ ସଜ୍ଜିତ ହେଉଥିବା ମହାପ୍ରଭୁ ପୁଷ୍ପରେ ଅଭିଷେକ ହୁଅନ୍ତି।
ପ୍ରଲମ୍ବିତ ପୁଷ୍ପ ଓ ଦୟଣାମାଳରେ ସେ ଝଟକନ୍ତି, ସ୍ୱର୍ଣ୍ଣାଳଙ୍କାରରେ ସେ ଝଲସନ୍ତି। ବିଭିନ୍ନ ପୁଷ୍ପର ମାଳା ସାଙ୍ଗକୁ କରପଲ୍ଲବ ଓ ନାକଚଣା ଆଦି ପୁଷ୍ପାଳଙ୍କାରରେ ସୁଶୋଭିତ ମହାପ୍ରଭୁ ଭକ୍ତମାନଙ୍କୁ କରନ୍ତି ଭାବ ବିହ୍ୱଳ। ରଥଯାତ୍ରା ସମୟରେ ଟାହିଆ ଓ ଟୋପର ଦାରୁ ବିଗ୍ରହମାନଙ୍କୁ କରେ ଅପରୂପ। ନୀଳଚକ୍ରର ଛାଇ ପଡୁଥିବା ଶଙ୍ଖ କ୍ଷେତ୍ରର ପଞ୍ଚକୋଶ ବ୍ୟାପୀ ଅଞ୍ଚଳର ସେବା ରହିଛି ମହାପ୍ରଭୁଙ୍କ ଯାନି ଯାତ୍ରା ଓ ନୀତିକାନ୍ତିରେ। ଲୀଳାମୟଙ୍କ ଲୀଳା କ୍ଷେତ୍ର ଶ୍ରେଷ୍ଠ ଧାମ ଶ୍ରୀଧାମ ଶ୍ରୀକ୍ଷେତ୍ରର ପଞ୍ଚୁକୋଶୀ ଅଞ୍ଚଳରୁ ମହାପ୍ରଭୁଙ୍କ ଲାଗି ପାଇଁ ଆସିଥାଏ ଫୁଲ ଓ ତୁଳସୀ ନିର୍ଦ୍ଦିଷ୍ଟ ପର୍ବପର୍ବାଣୀ ଓ ଯାନି ଯାତ୍ରାରେ। ମହାପ୍ରଭୁଙ୍କ ସେବା ସହ ସଂଶ୍ଳିଷ୍ଟ ଥିବା ଏଭଳି ତିନୋଟି ଗ୍ରାମ ହେଲା ଶ୍ରୀକ୍ଷେତ୍ରର ଅନତି ଦୂରରେ ଅବସ୍ଥିତ ଜଗନ୍ନାଥ ବଲ୍ଲଭ, ପୁରୁଷୋତ୍ତମ ବଲ୍ଲଭ ଓ ମଧୁବନ ବାଲିଆ ଗ୍ରାମ। ଏହି ଗ୍ରାମ ସହିତ ରହିଛି ଶ୍ରୀମନ୍ଦିରର ଘନିଷ୍ଠ ସମ୍ପର୍କ। ବହୁ ପ୍ରାଚୀନ କାଳରୁ ଗ୍ରାମବାସୀମାନେ ମହାପ୍ରଭୁଙ୍କର ସେବା କରି ଆସୁଛନ୍ତି। ଶ୍ରୀମନ୍ଦିର ସତ୍ତ୍ୱଲିପିରେ ଏହି ସେବାର ଉଲ୍ଲେଖ ରହିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପ୍ରାପ୍ୟ ପାଉଣା ପାଉନଥିଲେ ମଧ୍ୟ ସେମାନେ ସେବାର ପରମ୍ପରାକୁ ଅବ୍ୟାହତ ଓ ଅକ୍ଷୁଣ୍ଣ ରଖି ଆସିଛନ୍ତି। ପୁରୀ ଭୁବନେଶ୍ୱର 203 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଅବସ୍ଥିତ ଐତିହ୍ୟ ସମ୍ପନ୍ନ ବୀର ହରେକୃଷ୍ଣପୁର ଗ୍ରାମ। ଏହି ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥ ବଲ୍ଲଭ ଗ୍ରାମର ଐତିହ୍ୟ ଅନେକ ପ୍ରାଚୀନ। ନାରିକେଳ ଓ ବିଭିନ୍ନ ବୃକ୍ଷରେ ସୁଶୋଭିତ ଏହି ଗ୍ରାମରେ ରହିଛି ଏକାଧିକ ଦେବ ମନ୍ଦିର। ଗ୍ରାମ ମୁଣ୍ଡରେ କ୍ଷେତ୍ରପାଳ, ମଧ୍ୟଭାଗରେ ଜଗନ୍ନାଥ ଓ ଶେଷ ମୁଣ୍ଡରେ ରହିଛି ମା ମଙ୍ଗଳାଙ୍କ ମନ୍ଦିର। ଜଗନ୍ନାଥ ବଲ୍ଲଭ ଗ୍ରାମ ପକ୍ଷରୁ ରତ୍ନ ସିଂହାସନାରୂଢ଼ ମହାପ୍ରଭୁଙ୍କ ପାଇଁ ଯୋଗାଇ ଦିଆଯାଏ ସ୍ୱତନ୍ତ୍ର ଧରଣର ମାଳ ଓ ଚୂଳ। ମଙ୍ଗଳା ମନ୍ଦିରରେ ଏହି ଫୁଲ ଓ ତୁଳସୀ ମାଳ ଗୁନ୍ଥାଯାଏ। ନବାଙ୍କ ବା ମକର ସଂକ୍ରାନ୍ତି, ଦେବସ୍ନାନ ପୂର୍ଣ୍ଣିମା, ଶ୍ରୀଗୁଣ୍ଡିଚା ଓ ବାହୁଡ଼ା ଏକାଦଶୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ ସ୍ୱତନ୍ତ୍ର ଶୈଳୀରେ ଗୁନ୍ଥା ଯାଉଥିବା ଏହି ଫୁଲ ଓ ତୁଳସୀ ମାଳ। ଏଥିସହିତ ଠାକୁରଙ୍କୁ ଲାଗି ପାଇଁ ଦିଆଯାଏ ଚୂଳ। ଜଗନ୍ନାଥ ବଲ୍ଲଭ ଗ୍ରାମ ପକ୍ଷରୁ ବାହାର ଚନ୍ଦନ 21 ଦିନ ଓ ଭିତର ଚନ୍ଦନ 21 ଦିନ, ଏହିଭଳି 42 ଦିନ ମହାପ୍ରଭୁଙ୍କ ଲାଗି ପାଇଁ ଅର୍ପଣ କରାଯାଏ ଅଳକା। ପ୍ରତିବର୍ଷ ମକର ସଂକ୍ରାନ୍ତି ପୂର୍ବଦିନ ଅର୍ଥାତ୍ ନବାଙ୍କ ଦିନ ଫୁଲମାଳ ଓ ତୁଳସୀର ଚୂଳ ସହିତ ଗ୍ରାମ ପକ୍ଷରୁ ଯୋଗାଇ ଦିଆଯାଏ ଜଳା କବରୀ ବେଣୀ। ପରମ୍ପରା ଅନୁଯାୟୀ ଗ୍ରାମରୁ ମାଳ ଓ ଚୂଳ ଅଣାଯାଇ ପାଳିଆ ଖୁଣ୍ଟିଆଙ୍କୁ ହସ୍ତାନ୍ତର କରାଯାଏ। ସେହିଭଳି ଦେବସ୍ନାନ ପୂର୍ଣ୍ଣିମା ଦିନ ଜଗନ୍ନାଥଙ୍କ ବାଡ଼ରେ ମାଳ ଚୂଳ ଦିଆଯାଏ। ଶ୍ରୀଗୁଣ୍ଡିଚା ଦିନ ନନ୍ଦିଘୋଷ ରଥ ଗୁଣ୍ଡିଚା ଘରେ ଲାଗିଲେ ମହାପ୍ରଭୁଙ୍କ ପାଇଁ ମାଳ ଓ ଚୂଳ ଯୋଗାଯାଇଥାଏ। ବାହୁଡ଼ା ଏକାଦଶୀ ଦିନ ସିଂହଦ୍ୱାର ସମ୍ମୁଖରେ ରଥ ଉପରେ ଜଗନ୍ନାଥଙ୍କୁ ଲାଗି କରାଯିବା ପାଇଁ ଜଗନ୍ନାଥ ବଲ୍ଲଭ ଗ୍ରାମରୁ ଆସିଥାଏ ଅନୁରୂପ ମାଳ ଓ ଚୂଳ। ଚନ୍ଦନ 42 ଦିନ ସୁଦର୍ଶନଙ୍କ ବାଡ଼ ପାଇଁ ଗୋଟିଏ ଲେଖାଏଁ ଅଳକା ଯୋଗାଯାଏ। ଜଗନ୍ନାଥ ବଲ୍ଲଭ ଗ୍ରାମ ପକ୍ଷରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଯୋଗାଇ ଦିଆଯାଉଥିବା ସ୍ୱତନ୍ତ୍ର ଶୈଳୀରେ ତିଆରି ମାଳର ଲମ୍ବ 12 ହାତ। ପଦ୍ମଫୁଲ, ଗେଣ୍ଡୁ, ତରାଟ, ରଙ୍ଗଣୀ ଫୁଲ ତଥା ତୁଳସୀରେ ଗୁନ୍ଥା ହୁଏ ଏହି ମନଲୋଭା ମାଳ। ମାଳରେ ଲାଗିଥାଏ ମୁଣ୍ଡମାଳି, ରାମାନନ୍ଦୀ ଚିତା, କାନ ଝୁମ୍ପା ଓ ନାକୁଆସି। ମାଳରେ ଖଞ୍ଜା ଯାଇଥାଏ 29ଟି ଝୁମ୍ପା। ଶ୍ରୀମସ୍ତକରୁ ଶ୍ରୀପଦ ପର୍ଯ୍ୟନ୍ତ ପ୍ରଲମ୍ବିତ ହୋଇଥାଏ ଏହି ସ୍ୱତନ୍ତ୍ର ଶୈଳୀରେ ନିର୍ମିତ ମାଳ। ଡେଲାଙ୍ଗ, କଣାସ, ସତ୍ୟବାଦୀ, ବାଲିଗୁଆଳି, ଚନ୍ଦନପୁର ଓ ଗବକୁଣ୍ଡ ଆଦି ଗ୍ରାମରୁ ଏହି ମାଳ ପାଇଁ ଫୁଲ ସଂଗୃହୀତ ହୋଇଥାଏ। ଗାଁର ମାଳି ମହାପାତ୍ରମାନେ ଏହି ଫୁଲମାଳ ଓ ଚୂଳ ଯୋଗାଇଥାନ୍ତି। ସେମାନେ ପ୍ରକୃତରେ ଖଣ୍ଡାୟତ ଜାତିର ଓ ସେମାନଙ୍କ ସାଙ୍ଗିଆ ବାରିକି। ମାତ୍ର ବର୍ତ୍ତମାନ ସେମାନେ ମହାପାତ୍ର ସାଙ୍ଗିଆରେ ପରିଚିତ। ପ୍ରଥମେ ଏହି ଗ୍ରାମରେ 8 ଘର ସେବାୟତ ଥିଲେ। ଏବେ ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇ 25ରେ ପହଞ୍ଚିଛି। ଗାଁରେ ମୋଟ 50 ଘର ମଧ୍ୟରୁ 25 ଘର ହେଉଛନ୍ତି ଏହି ଜାତିର। କୁହାଯାଏ, ରାଜା ଇନ୍ଦ୍ରଦ୍ୟୁମ୍ନ ଦେବ ସେମାନଙ୍କୁ 19 ବାଟି 19 ମାଣ ଭୂ ସମ୍ପତ୍ତି ଦେଇଥିଲେ। ମାତ୍ର ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଦେବଙ୍କ ଦ୍ୱାରା ପ୍ରଦତ୍ତ ଏହି ଜମି ଏମାର ମଠ ଅଧୀନକୁ ଚାଲି ଯାଇଥିଲା। ଇଂରେଜମାନେ 1803 ଖ୍ରୀଷ୍ଟାବ୍ଦରେ ପୁରୀ ଆସିଥିଲେ। କିଛି ମଠାଧୀଶ ଓ ସେବାୟତ ମାଣିକପାଟଣା ଗ୍ରାମ ନିକଟରେ ଇଂରେଜମାନଙ୍କୁ ଫୁଲମାଳ ଦେଇ ସ୍ୱାଗତ କରିଥିଲେ। ଏଥିରେ ଖୁସ ହୋଇ ଇଂରେଜମାନେ ଏମାର ମଠକୁ ଏହି ଜମି ଦେଇ ଦେଇଥିଲେ। ଲକ୍ଷ୍ମଣ ପଣ୍ଡାଙ୍କ ଦ୍ୱାରା ଶ୍ରୀମନ୍ଦିରର ସତ୍ତ୍ୱଲିପି ପ୍ରସ୍ତୁତ କରାଯିବା ବେଳେ ଏହି ଗ୍ରାମବାସୀଙ୍କ ସହ ଯୋଗାଯୋଗ ନ କରି ଏମାର ମଠ ସହିତ ଯୋଗାଯୋଗ କରିଥିଲେ। ମଠ ସେବା କରୁଥିବାର ଦର୍ଶାଇବାରୁ ସେବାୟତମାନେ ସେମାନଙ୍କ ସତ୍ତ୍ୱରୁ ବଞ୍ଚିତ ହେଲେ। ପରବର୍ତ୍ତୀ ସମୟରେ ଏମାର ମଠ ସେବା ପାଇଁ ପ୍ରଦତ୍ତ ଏହି ଜମି ବିକ୍ରି କରିଦେଇଥିଲା। କିନ୍ତୁ ଗ୍ରାମବାସୀମାନେ ଏହା ସତ୍ତ୍ୱେ ଶ୍ରୀଜୀଉଙ୍କ ସେବା କରି ଆସୁଛନ୍ତି।
ସମ୍ମିଳିତ ଶ୍ରମରେ ପ୍ରସ୍ତୁତ କରାଯାଏ ମହାପ୍ରଭୁଙ୍କୁ ଲାଗି ପାଇଁ ଉଦ୍ଦିଷ୍ଟ ଏହି ମାଳ ଓ ଚୂଳ। ଏହା ପ୍ରସ୍ତୁତ କରିବାକୁ ଲାଗିଥାଏ ପୁରା 2 ଦିନ ସମୟ। ଉପବାସ କରି ଅତି ଶୁଚିମନ୍ତ ହୋଇ ଓ ଶୁଦ୍ଧପୁତ ଭାବେ 10 ଜଣ ସେବକ ଏହା ପ୍ରସ୍ତୁତ କରନ୍ତି। ମାଳ ଓ ଚୂଳ ପ୍ରସ୍ତୁତ ହୋଇସାରିବା ପରେ ତାହା କଦଳୀ ପତ୍ରରେ ଘୋଡ଼ାଯାଇ ଶ୍ରୀକ୍ଷେତ୍ରକୁ ଅଣାଯାଏ। ଗାଁର 5 ଘର ମହାରଣା ମଧ୍ୟ ଏହି ସେବା ସହିତ ସଂଶ୍ଳିଷ୍ଟ। ସେମାନେ କଞ୍ଚା ବାଉଁଶରେ ପଞ୍ଜର ଡାଲା ଓ ନିଶୁଣି ତିଆରି କରି ଯୋଗାନ୍ତି। ସେବାରେ ସହାୟତା ପାଇଁ ଗଜପତି ମହାରାଜା ଜଣେ ବାରିକଙ୍କୁ ନିୟୋଜିତ କରିଥିଲେ। ମାତ୍ର ଏବେ କେହି ଏ ସେବା କରୁନାହାନ୍ତି। ମାଳ ଓ ଚୂଳ ଆଗେ ଆଗେ ପୂର୍ବରୁ ଢୋଲ ବଜାଇ ପଟୁଆରରେ ଆସୁଥିଲେ ଢୋଲିଆ। ଏଥିପାଇଁ ଢୋଲିଆଙ୍କୁ ଦିଆଯାଉଥିଲା ମାଣେ 25 ଡିସମିଲ ଜମି। କିନ୍ତୁ ଆଉ ଢୋଲ ବଜାଯାଉ ନାହିଁ। ଘଣ୍ଟ ବଜାଯାଇ ଅଣାଯାଉଛି ମହାପ୍ରଭୁଙ୍କ ମାଳ ଓ ଚୂଳ। 4 ଜଣ ମାଳ ଓ ଚୂଳ ନେଇ ଆସିଥାନ୍ତି ଶ୍ରୀକ୍ଷେତ୍ର। 2 ଜଣ ମାଳ ଓ ଚୂଳ ଲଦା ହୋଇଥିବା ନିଶୁଣି ଧରନ୍ତି, ଅନ୍ୟ 2 ଜଣ ତାହା ଜଗନ୍ତି। ପୂର୍ବରୁ ଜଗନ୍ନାଥ ମନ୍ଦିର ପୋଲିସ ଗ୍ରାମକୁ ଯାଇ ମାଳ ଓ ଚୂଳ ସହ ଆସୁଥିଲେ। ଏବେ ଆଉ ସେ ପ୍ରଥା ନାହିଁ। ଜଗନ୍ନାଥ ବଲ୍ଲଭ ଗ୍ରାମ ନିକଟରେ ଅବସ୍ଥିତ ପୁରୁଷୋତ୍ତମ ବଲ୍ଲଭ ଗ୍ରାମ। ଶ୍ରୀମନ୍ଦିର ସହ ଏହି ଗ୍ରାମର ମଧ୍ୟ ରହିଛି ସେବାର ସମ୍ପର୍କ। ଏହି ଗ୍ରାମରୁ ବଡ଼ ଠାକୁରଙ୍କୁ ଲାଗି ପାଇଁ ଆସେ ପଦ୍ମଫୁଲ, ତୁଳସୀ ଓ ବିଭିନ୍ନ ପୁଷ୍ପ। ନବାଙ୍କ, ଦେବସ୍ନାନ ପୂର୍ଣ୍ଣିମା, ଶ୍ରୀଗୁଣ୍ଡିଚା ଓ ବାହୁଡ଼ା ଏକାଦଶୀ ଏବଂ ସୁନାବେଶରେ ଠାକୁର ଏହି ଫୁଲ ଓ ତୁଳସୀ ଲାଗି ହୋଇଥାନ୍ତି। ଏହାଛଡ଼ା କାର୍ତ୍ତିକ ମାସ ସାରା ଶ୍ରୀ ବିଗ୍ରହମାନଙ୍କୁ ଲାଗି ପାଇଁ ପୁରୁଷୋତ୍ତମ ବଲ୍ଲଭ ଗ୍ରାମରୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ ଆସେ ଫୁଲ ଓ ତୁଳସୀ। ଚନ୍ଦନ ଯାତ୍ରା 42 ଦିନ ଯାକ ବଡ଼ ଠାକୁରଙ୍କ ପାଇଁ ଏହି ଗ୍ରାମରୁ ଆସିଥାଏ ଫୁଲମାଳ। ପ୍ରଥମେ ଏହି ସେବା କରୁଥିଲେ ଗ୍ରାମର 3 ଘର। ଏବେ ସେମାନଙ୍କ ସଂଖ୍ୟା 7-8 ଘରକୁ ବୃଦ୍ଧି ପାଇଲାଣି। ଏହି ସେବା ପାଇଁ ସେମାନଙ୍କୁ କିଣିବାକୁ ପଡୁଛି ଫୁଲ। ବାଜା ବଜାଯାଇ ଏହି ଗ୍ରାମରୁ ଆସେ ଫୁଲ ଓ ତୁଳସୀ। ଏଥିପାଇଁ ଜଣେ ବାଜାବାଲା ଖଞ୍ଜା, ସେଥିପାଇଁ ତାଙ୍କୁ ମିଳିଛି ମାଣେ ଜମି। ଏବେ ବି ସେ ଏହି ସେବା କରୁଛନ୍ତି। ପୁରୁଷୋତ୍ତମ ବଲ୍ଲଭ ଗ୍ରାମର ସେବାକାରୀମାନଙ୍କ ଦ୍ୱାରା ଗେଣ୍ଡୁ, ରଙ୍ଗଣୀ, ମଲ୍ଲି, ଚମ୍ପା, ପଦ୍ମ ଓ ତୁଳସୀରେ ପ୍ରସ୍ତୁତ କରାଯାଇ ଆସୁଛି ମାଳା। ପୁରୀର ରଣା ପରିବାର ଏହି ଗ୍ରାମରୁ ଜଗନ୍ନାଥଙ୍କ ପାଇଁ ଫୁଲମାଳ ଆଣନ୍ତି। ଏହି ପୁରାତନ ଗ୍ରାମରେ ରହିଛି 45ଟି ଘର। ସେମାନଙ୍କ ମଧ୍ୟରୁ 7-8ଟି ଖଣ୍ଡାୟତ ଘର ଏହି ସେବାରେ ନିୟୋଜିତ। ଜଗନ୍ନାଥ ବଲ୍ଲଭ ଭଳି ପୁରୁଷୋତ୍ତମ ବଲ୍ଲଭ ଗ୍ରାମର ସେବାକାରୀମାନଙ୍କୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପ୍ରାପ୍ୟ ପାଉଣା ମିଳେ ନାହିଁ। ଅଥଚ ପୂର୍ବରୁ ଏମାନେ ହେତା ପାଉଥିଲେ। ଶ୍ରୀଜୀଉମାନଙ୍କ ସେବା ସହ ସମ୍ପର୍କ ଥିବା ଆଉ ଏକ ଗ୍ରାମ ହେଲା ମଧୁବନ ବାଲିଆ ଗ୍ରାମ। ପୁରୁଷୋତ୍ତମ ବଲ୍ଲଭ ଠାରୁ କିଛି ଦୂରରେ ଅବସ୍ଥିତ ପୁରୀ ସଦରର 40 ବାଟିଆ ପଞ୍ଚାୟତ ଅନ୍ତର୍ଗତ ଏହି ଗ୍ରାମରେ ମହାପ୍ରଭୁଙ୍କ ପାଇଁ ଫୁଲମାଳ ପ୍ରସ୍ତୁତ କରାଯାଇଥାଏ। ପୁରୀଠାରୁ ପ୍ରାୟ 9 କିଲୋମିଟର ଦୂରବର୍ତ୍ତୀ ମଧୁବନ ବାଲିଆ ଗ୍ରାମରେ ମାଳ ଗୁନ୍ଥନ୍ତି 6 ଘର ସେବାକାରୀ। ରାଘବ ଦାସ ମଠ ମାଧ୍ୟମରେ ସେମାନେ ଯୋଗାଇଥାନ୍ତି ଏହି ଫୁଲମାଳ। ନବାଙ୍କ, ସ୍ନାନ ପୂର୍ଣ୍ଣିମା, ଶ୍ରୀଗୁଣ୍ଡିଚା ଓ ବାହୁଡ଼ା ଏକାଦଶୀ ବା ସୁନାବେଶ ଦିନ ମଧୁବାଲିଆ ଗ୍ରାମରୁ ଆସିଥାଏ ଫୁଲମାଳ। ଭାଦ୍ରବ ମାସରେ ସୁନିଆ ବା ବାମନ ଜନ୍ମ ଅବସରରେ ରାଜା ଘର ପାଇଁ ସେମାନେ ପ୍ରସ୍ତୁତ କରିଥାନ୍ତି ସୁଦୃଶ୍ୟ ଫୁଲ ଚାନ୍ଦୁଆ। ବିଭିନ୍ନ ବର୍ଣ୍ଣର ପୁଷ୍ପରେ ଏହି ଚାନ୍ଦୁଆ ତିଆରି ହୁଏ। ଦୋଳ ପୂର୍ଣ୍ଣିମା ଦିନ ଏହି ଗ୍ରାମରୁ ଫୁଲର ଛତି ଆସିବାର ପରମ୍ପରା ରହିଛି। ଚନ୍ଦନ ଯାତ୍ରା 42 ଦିନ ମଧୁବନ ବାଲିଆର ସେବାକାରୀମାନେ ଗୋଟିଏ ଲେଖାଏଁ ଅଳକା ଯୋଗାଇଥାନ୍ତି। ଏ ବାବଦରେ ରାଘବ ଦାସ ମଠ ଦେଇଥାଏ ମାତ୍ର 40 ଟଙ୍କା। ଏହି ପାରିଶ୍ରମିକ ଅତ୍ୟନ୍ତ ନଗଣ୍ୟ ହେଲେ ମଧ୍ୟ ଏ ସେବା ଛାଡ଼ିବାକୁ କେହି ପ୍ରସ୍ତୁତ ନୁହନ୍ତି। ଶ୍ରମ ପାଇଁ ପାରିଶ୍ରମିକ ନୁହେଁ, ସେବା ହିଁ ସବୁକିଛି। ସେବା ହିଁ ସେମାନଙ୍କ ଆନନ୍ଦ ଓ ପରିତୃପ୍ତି। ଜଗନ୍ନାଥ ବଲ୍ଲଭ ଓ ପୁରୁଷୋତ୍ତମ ବଲ୍ଲଭ ଗ୍ରାମର ସେବାକାରୀମାନେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଠାରୁ କୌଣସି ପାଉଣା ପାଆନ୍ତି ନାହିଁ। ଜାଗିର ଜମି ଭୋଗ ଦଖଲ କରିଥିବା ଏମାର ମଠ ଏହି ସେବା କରିବାର କଥା, କିନ୍ତୁ ମଠ ତାହା କରୁନାହିଁ। ଏଥିପାଇଁ ଗ୍ରାମବାସୀମାନଙ୍କର କ୍ଷୋଭ ନାହିଁ। ମହାପ୍ରଭୁଙ୍କ ସେବାରୁ ସେମାନଙ୍କୁ ମିଳେ ଅନନ୍ୟ ଆନନ୍ଦର ଅନୁଭୂତି। ଉତ୍ତର ପିଢ଼ିଙ୍କ ପାଇଁ ସେବାର ଏହି ମହାନ ଅଧିକାର ଓ ପରମ୍ପରା ସେମାନେ ରଖିଯିବା ପାଇଁ ଚାହାନ୍ତି। ଜଗନ୍ନାଥ ବଲ୍ଲଭ, ପୁରୁଷୋତ୍ତମ ବଲ୍ଲଭ ଗ୍ରାମର ସେବାକାରୀମାନେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଠାରୁ କୌଣସି ପାଉଣା ପାଆନ୍ତି ନାହିଁ। ଜାଗିର ଜମି ଭୋଗ ଦଖଲ କରିଥିବା ଏମାର ମଠ ଏହି ସେବା କରିବାର କଥା, କିନ୍ତୁ ମଠ ତାହା କରୁନାହିଁ। ଏଥିପାଇଁ ଗ୍ରାମବାସୀମାନଙ୍କର କ୍ଷୋଭ ନାହିଁ। ମହାପ୍ରଭୁଙ୍କ ସେବାରୁ ସେମାନଙ୍କୁ ମିଳେ ଅନନ୍ୟ ଆନନ୍ଦର ଅନୁଭୂତି। ଉତ୍ତର ପିଢ଼ିଙ୍କ ପାଇଁ ସେବାର ଏହି ମହାନ ଅଧିକାର ଓ ପରମ୍ପରା ସେମାନେ ରଖିଯିବା ପାଇଁ ଚାହାନ୍ତି। ପ୍ରାପ୍ୟ ପାଉଣା ନ ମିଳିଲେ ମଧ୍ୟ ସେବା କରିବାରେ ସେମାନଙ୍କର କୁଣ୍ଠା କିମ୍ବା କାର୍ପଣ୍ୟ ନାହିଁ। ତେବେ ସେମାନେ ସେବା କରିବାରେ ସମ୍ମୁଖୀନ ହେଉଥିବା ସମସ୍ୟାଟି ହେଲା ଫୁଲ ଯୋଗାଡ଼ କରିବା। ଗ୍ରାମରେ ସେମାନଙ୍କର ନିଜସ୍ୱ ଫୁଲ କିମ୍ବା ତୁଳସୀ ବଗିଚା ନାହିଁ।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବହୁ ଉନ୍ନୟନ କାର୍ଯ୍ୟ ସହିତ ସେବାୟତମାନଙ୍କ କଲ୍ୟାଣ ପାଇଁ ପ୍ରଦାନ କରାଯାଉଛି ବହୁବିଧ ପଦକ୍ଷେପ। କିନ୍ତୁ ଫୁଲ ଓ ତୁଳସୀ ବଗିଚା କରିବା ପାଇଁ ଏହିସବୁ ଗ୍ରାମର ସେବାକାରୀମାନଙ୍କୁ ଜମି ଯୋଗାଇ ଦିଆଯାଉ ନାହିଁ। ସେ ଅଞ୍ଚଳରେ ମହାପ୍ରଭୁଙ୍କର ଅନେକ ଜମି ରହିଛି। ଜମି ଖଣ୍ଡେ ଯୋଗାଇ ଦେବା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ନିବେଦନ କରି କରି ସେମାନେ ଥକି ପଡ଼ିଲେଣି। କିନ୍ତୁ ପ୍ରଶାସନ ସେମାନଙ୍କ ନିବେଦନ ପ୍ରତି କର୍ଣ୍ଣପାତ କରୁନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରନ୍ତି। ଏହା ସତ୍ତ୍ୱେ ସେମାନେ ଏହି ସେବା କରିବାକୁ ପ୍ରସ୍ତୁତ, କାରଣ ମହାପ୍ରଭୁଙ୍କ ସେବାକୁ ସେମାନେ ବିବେଚନା କରନ୍ତି ପରମ ସୌଭାଗ୍ୟ। ସେବାର ସୁଯୋଗ ଓ ସୌଭାଗ୍ୟ ହାତଛଡ଼ା ସେମାନେ କରିବେ ବା କାହିଁକି? ଜଗନ୍ନାଥ ବଲ୍ଲଭ ଗ୍ରାମର ମଙ୍ଗୁଳି ବାରିକି କହନ୍ତି,
ଆପଣ କେତେ ଘର ମିଶିକିରି ଏକୁ କରୁଛନ୍ତି?
8-10 ଘର।
ପୁରୁଷାନୁକ୍ରମରେ ଆପଣ ଏମିତି କରି ଆସୁଛନ୍ତି?
ହଁ।
ଏ ଫୁଲ ତୁଳସୀ ଗୁନ୍ଥିକିରି ଦଉଛନ୍ତି?
ହଁ।
କୋଉ ଠାକୁରଙ୍କ ପାଇଁ ଦିଅନ୍ତି ଆପଣ?
ବଡ଼ ଠାକୁର।
ଲକ୍ଷ୍ମଣ ମହାପାତ୍ର କହନ୍ତି,
ନବାଙ୍କ ୟାର ହେଉଛି ଏ ଯେଉଁ ରାଣୀ ଆମର ଏ ଭେଷ ଏଇଟା, ଏଥିରେ ମହାଲକ୍ଷ୍ମୀ ଯାଇଛନ୍ତି ବାପରେ। ଆଜି ଯେଉଁ ମକର ଭାର ନେଇକି ଆସିବେ, ତା ସହିତ ରାଣୀ ଆମର ଏଇ ଭେଷ ଟିକେ ଦାନ କରିଛନ୍ତି। ସେ ଭେଷ ଟିକେ ଆମ ଏଇ ଜଗନ୍ନାଥ ବଲ୍ଲଭର ଆମର ଏ କେତେଜଣ ସେବାକାରୀ ଏ ଭେଷ ଟିକେ ଆମେ ତିଆରି କରି ନବାଙ୍କରେ ନେଇକି ଯାଉଛୁ। ଇଏ ହେଉଛି ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କ ଅମଳର ଆଜ୍ଞା ଭେଷ ଇଏ। ଏ ପୂର୍ବ ଅନୁସାରେ ବାପା ଗୋସି ବାପା ଅମଳରେ ଆମେ ଏ ଭେଷ କରିକି ଆସୁଛୁ ଆଜ୍ଞା। ଶ୍ରୀମନ୍ଦିର ପ୍ରଶାସନ ଆମକୁ ଆଜ୍ଞା ଆଜି ପର୍ଯ୍ୟନ୍ତ କିଛି ପାରିଶ୍ରମିକ ଦେଇନାହାନ୍ତି। ସେ ଦେଇଥିଲେ 19 ବାଟି 19 ମାଣି ସମ୍ପତ୍ତି। ସେ ସମ୍ପତ୍ତି ଆଜ୍ଞା ଆମର ସେମିତି ଗଚ୍ଛିତ ଅଛି। ତାକୁ ବଳପୂର୍ବକ ଏମାର ମଠ ଆଜ୍ଞା ତାକୁ ସେବା ଆଜ୍ଞା ଆମର ସେମିତି ଚାଲୁ ରହିଛି। ଆଜି ପର୍ଯ୍ୟନ୍ତ ଆମେ ବି ବନ୍ଦ କରିନୁ ସେ ସେବାକୁ ଆଜ୍ଞା। ସେଇ ଅନୁସାରେ ଆମେ ଆଜ୍ଞା ପ୍ରଶାସନକୁ ଆଜ୍ଞା ଜଣେଇଲେ ବି ପ୍ରଶାସନ ଆମ କଥା କେହି ବୁଝୁନାହାନ୍ତି ଆଜ୍ଞା। ଆଗାମୀ ଦିନରେ କ'ଣ ହେବ ଏ ସେବା, ତା ବି ଆମେ କିଛି କହିପାରୁନୁ ଆଜ୍ଞା। ଆମେ ଚାହୁଁଛୁ ଆମର ରେକର୍ଡ଼ ଟିକେ ରହୁ ସେବାର। ଏ ଯେଉଁ ସେବା ଯେଉଁ ରହିଛି ଆମର, ଆମକୁ କିଛି ପ୍ରଶାସନ ତରଫରୁ ଆମକୁ କିଛି ପ୍ରୋଟେକ୍ସନ୍ ଦିଆଯାଉ। ପାରିଶ୍ରମିକ ନଦେଲେ ବି ସୁତେ ଆମକୁ କିଛି ଜାଗା ଦେଇକି ଆମେ ଫୁଲ ଏଇ ଲଗେଇବାକୁ ଆମକୁ ଭାରି କଷ୍ଟ ହେଉଛି। ବହୁତ ବାହାରୁ କିଣିବାକୁ ଆମକୁ ଇଏ ପଡ଼ୁଛି, ବୁଲିବାକୁ ବି ପଡ଼ୁଛି। ଏଇସବୁ ଆଜ୍ଞା ଏହାକୁ ଆମେ ଅନୁରୋଧ କରୁଛୁ ଆଜ୍ଞା। ଆଇନ ମନ୍ତ୍ରୀଙ୍କୁ ଦେଇ ଦିଆହେଇଛି ଆଉ ଅଫିସ ଆମର ପ୍ରଶାସନମାନଙ୍କୁ ତାଙ୍କୁ ଦିଆହେଇଛି। ସେ ଆମ କଥା କେହି ବୁଝୁନାହାନ୍ତି।
ସେବାକାରୀ ଶତ୍ରୁଘ୍ନ ମହାପାତ୍ର କହନ୍ତି,
ସେବା ଆମର ପରମ୍ପରା ଆଜ୍ଞା, ଜେଜେବାପା ଅମଳରୁ। କ'ଣ କରିବୁ ଆଜ୍ଞା, ଗୋଟେ ଠାକୁରର ସେବା କାହାକୁ ମିଳେ? ପରମ୍ପରା ଯେତେବେଳେ ଜେଜେବାପା ମାନେ କରି ଆସିଛନ୍ତି, ଆମେ ବାଧ୍ୟ ହେଉଛୁ କରିବାକୁ, ଆଉ କ'ଣ କରିବୁ? କୌଣସି ମତେ ଆମକୁ ଠାକୁରଙ୍କର ଗୋଟେ ସେବା ପାଇଁକା ଆମକୁ ଗୋଟେ ପ୍ରାପ୍ୟ ମିଳୁ କି ନହେଲେ ଆମ ସେବାର କୌଣସି ଗୋଟେ ପ୍ରମାଣ ବି ରହୁ।
ପୂର୍ଣ୍ଣଚନ୍ଦ୍ର ମହାପାତ୍ର କହନ୍ତି,
ସବୁ ଆଜ୍ଞା ଠାକୁରଙ୍କର ଅବଦାନ ସବୁ। ଆଉ ତାପରେ ପୂର୍ବପୁରୁଷରୁ ଏ ଜିନିଷ ସବୁ ଆମର ଜାରି ରଖିଛି। ଆମ ଜେଜେ କରୁଥିଲେ, ବାପା କରୁଥିଲେ ଏବଂ ବାପା ମଧ୍ୟ ଆମକୁ କିଛି ଏଥିରେ ଶିଖେଇ ଦେଇ ଯାଇଛନ୍ତି ଯେ ତୁମେ ଏ କାର୍ଯ୍ୟ କରିବ ଆଉ ତୁମ ପିଲାମାନଙ୍କୁ ମଧ୍ୟ ତୁମେ ଶିଖେଇ ଦେଇଯିବ। ତେଣୁକରି ଆମେ ସେଥିରେ ଅବ୍ୟାହତ ଅଛୁ, ଠାକୁରଙ୍କ ସେବା କରିଚାଲିଛୁ। ଭଗବାନ ବହୁତ ଭଲରେ ରଖିଛନ୍ତି ଆମକୁ। ଆଉ ଯିଏ ଯେମିତି କର୍ମ କରୁଛି ଠାକୁରଙ୍କର, ସେ ସେମିତି ଫଳ ପାଉଛି। ଆମେ ମଧ୍ୟ ବହୁତ ଫଳ ପାଇଛୁ ଠାକୁରଙ୍କ। ଆଜ୍ଞା, ବହୁତ ପ୍ରଶାସନ ପାଖକୁ ଆମେ ବାରମ୍ବାର ଦୌଡ଼ିବା ସତ୍ତ୍ୱେ ଆମକୁ କୌଣସି ପ୍ରକାର ସେ କୌଣସି ପ୍ରକାର ବାର୍ତ୍ତା ଆମକୁ ଶୁଣାଉନାହାନ୍ତି, ବାରମ୍ବାର ନିରାଶ କରୁଛନ୍ତି। ନିରାଶ କରିବା ପରେ ଆମ ଜେଜେବାପାଙ୍କ ଅମଳରୁ କିମ୍ବା ତାଙ୍କ ଅମଳରୁ କୌଣସି ପ୍ରକାର ଏମାନେ ଇଏ କରି ଯେ କୌଣସି ପ୍ରକାର କୌଣସି ଆମକୁ କିଛି ନ ଜଣେଇ ତାଙ୍କଠାରୁ କୌଣସି ପ୍ରକାର ଜାଗା ବାଡ଼ି ସବୁ ଥିଲା, ସବୁ ନେଇ ପଳେଇଛନ୍ତି। କୌଣସି ପ୍ରକାର ଏମାନେ ଆମ କଥା ଶୁଣୁନାହାନ୍ତି। ବାରମ୍ବାର ଦୌଡ଼ିବା ସତ୍ତ୍ୱେ କିଛି କାର୍ଯ୍ୟ ମଧ୍ୟ ଏମାନେ ବୁଝୁନାହାନ୍ତି। କିନ୍ତୁ ଏମାନେ ଶିଖେଇ ଦେଇ ଯେହେତୁ ଯାଇଛନ୍ତି ଆମକୁ, ଆମେ ଏ କାର୍ଯ୍ୟ ଜାରି ରଖିଛୁ। ଆଉ ଆଗାମୀ ଦିନରେ କେତେ ଦିନ ପର୍ଯ୍ୟନ୍ତ ଚାଲିବ, କ'ଣ ହେବ, ସେଇଟା ମଧ୍ୟ ଆମେ କହିପାରିବୁନି। ଆଉ ତା ସହିତ ଆଗକୁ ଯଦି ଆମ ସହିତ କ'ଣ ବି ସେମାନେ କ'ଣ କରନ୍ତି, ଆମେ ବାଧ୍ୟ ହେଇକରି ଧର୍ମଘଟ କରିପାରୁ, ନଚେତ ରାଜରାସ୍ତାକୁ ଓହ୍ଲେଇବୁ, ନଚେତ ହାଇକୋର୍ଟ ଯାଇପାରୁ କି ସୁପ୍ରିମକୋର୍ଟ ଯାଇପାରୁ। ଏମିତି ମଧ୍ୟ କିଛି କରିବା ପାଇଁ ଆମେ ମଧ୍ୟ ଅଛୁ, ସଂକଳ୍ପବଦ୍ଧ ନେଇଛୁ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ନିର୍ମଳ ରହିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି।
ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 76 ଭାଗ ଥିବାବେଳେ ଅପରାହ୍ନରେ ମଧ୍ୟ 77 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।